ହାଏ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆସନ୍ତୁ, ଆଉ ଗୋଟେ ନୂତନ ଭ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏ ଆଇଟମକୁ ଦେଖିକି ଆପଣ ପ୍ରାୟ ଅନୁମାନ କରିପାରୁନଥିବେ ଯେ ଏଟା କଣଟା ବନା ହେଇଛି ଆଉ କୋଉଥିରେ। ତ ଆସନ୍ତୁ, ମୁଁ ବତଉଛି କେମିତି ହେଇଛି ଆଉ କୋଉଥିରେ ବନା ହେଇଛି। ତ ଏଇଟା ଆମର ଆଜି ଘରକୁ କଞ୍ଚା କଦଳୀରେ ବନା ହେଇଛି। ତ କଦଳୀ ବହୁତ ଘରକୁ ଆସିଥିଲା, ତ ତାକୁ କଣ କରିବା, ନଷ୍ଟ ନ କରିକି ତ କେମିତି ତାକୁ ବନେଇବା ବଢିଆ ଗୋଟେ କଦଳୀ ଭଜା ନୂଆ ଷ୍ଟାଇଲର। ତ ଆସନ୍ତୁ, ତ ଏଠି ଫାଷ୍ଟ କଣ କରିବା, ସେଥିପାଇଁ ମୁଁ କଞ୍ଚା କଦଳୀର ଦିପଟ ସାଇଡ କି ଏଠି କାଟି ଦେଇଛି ଆଉ ତା ଉପର ଚୋପାଟା ପୁରା ଛୁରୀ ସାହାଯ୍ୟରେ ଛଡେଇଦବା। ଦେଖନ୍ତୁ, ଏଠି ମୁଁ କରିକି ଦେଖଉଛି। ପୁରା ତା ଉପର ଚୋପାଟାକୁ ଆମେ ଛଡେଇଦବା। ଏଠି ଉପର ଚୋପାଟା ପୁରା ଛଡେଇ ଆଉ ତାକୁ ମଝିରୁ ଦୁଇ ଫାଳ କରିଦବା। ଏମିତି ଏମିତି ସବୁତକ କଦଳୀ ଏଠି ମୁଁ କାଟିଛି, ଏଠି ପାଣିରେ ପକେଇଛି ଆଉ ହଳଦୀ ଟିକେ ପକେଇଛି। ତ ହଳଦୀ ଏଇଥିପାଇଁ ପକେଇଛି, ନହେଲେ କଳା ପଡିଯିବ କଦଳୀଟା, ସେଥିପାଇଁ ମୁଁ ଏଠି ହଳଦୀ ପକେଇଛି। ଏମିତି ସବୁତକ ଏଇଠି କାଟି ଦେଇଛି। ତ କାଟିକି ଗୋଟେ ଜାଗାକୁ ତାକୁ ଆମେ କଣ କରିବା ନା ଭଲସେ ଚିପୁଡିକି ରଖିଦବା। ଦେଖନ୍ତୁ, ଏଠି ମୁଁ ତାକୁ ଭଲସେ ଚିପୁଡି ରଖି ତା ଦେହରେ ଲୁଣ ପକେଇବା ଆଉ ହଳଦୀ ପକେଇବା। ଏଠି ହଳଦୀ ଆଡ କରିଛି ଆଉ କାଶ୍ମୀର ଚିଲି ପାଉଡର ମୁଁ ଏଠି ଆଡ କରିଛି। କରିକି ତାକୁ ଭଲସେ ଗୋଳେଇ ଦବା। ଦେଖନ୍ତୁ, ଏଠି ମୁଁ ଗୋଳେଇ ଦେଇଛି। ଏବେ ଆମେ ଯେହେତୁ ଭଜା ଗୋଟେ ବନେଇବା ନୂଆ ଷ୍ଟାଇଲର, ତ ଆପଣମାନେ ବିଭିନ୍ନ ପ୍ରକାର ବନେଇଥିବେ। ତ ଏଥିପାଇଁ ମୁଁ କଣ ନେଇଛି, ବେସନ 2 ଚାମଚ ନେଇଛି। ତା ମସଲାଟା ବନେଇବା କଦଳୀ ଭାଜିବା ପାଇଁ ବେସନ 2 ଚାମଚ, କର୍ଣଫ୍ଲାୱାର ଗୋଟେ ବଡ ଚାମଚରେ 1 ଚାମଚ। ଦେଖନ୍ତୁ, ଆଉ ଜିରା ନେଇଛି ଏଠି ହାଫ ଚାମଚ, ଧନିଆ ପାଉଡର ନେଇଛି ବି ହାଫ ଚାମଚ, ଆଉ କାଶ୍ମୀର ଚିଲି ପାଉଡର 1 ଚାମଚ। ତାକୁ ଗୋଳେଇ ଦବା। ଏବେ ମୁଁ ତା ଦେହରେ ଲୁଣ ଆଡ କରିଛି। କଦଳୀରେ ଲୁଣ ପକେଇଥିଲେ, ତ ଆ ଦେହରେ ବି ଅଳ୍ପ ଟିକେ ଲୁଣ ପକେଇବା। ଲୁଣ ପକେଇକି ତାକୁ ଭଲସେ ଗୋଳେଇ ଦବା। ତ ଏବେ ଆମର ସେ ମସଲାଟା ପୁରା ରେଡି ହେଇଗଲା କଦଳୀ ଭାଜିବା ପାଇଁ। ତ ଏବେ ଆମେ କଣ କରିବା ନା କଦଳୀ ଭାଜିବା। ତ ଏଥିରେ ଲୁଣ ହଳଦୀ ଯେହେତୁ ପକେଇଥିଲେ ପାଣି ବାହାରିବ, ତାକୁ ଟିକେ ଚିପୁଡିକି ପକେଇବା। ଏଠି ମୁଁ ତାୱାଟେ ବସେଇଛି। ଦେଖନ୍ତୁ, ତାୱାରେ ଆଗ ତେଲ ପକେଇଦବା, ଚାରିପଟକୁ ବୁଲେଇଦବା। ଏବେ ସେ କଦଳୀକି ଚିପୁଡିକି ଆଣିବା, କାରଣ ପାଣି ହେଇଯାଇଥିବ। ତାକୁ ଚିପୁଡିକି ଏଇ ମସଲାରେ ଗୋଟେ ଗୋଟେ ବୁଡେଇକି ଏମିତି ତାକୁ ମସଲାଟା ପୁରା ଟିକେ ଭାଜିବା। ଦେଖନ୍ତୁ, ଏଠି ମୁଁ ସବୁ ଏମିତି ଗୋଟେ ଗୋଟେ ତାୱାରେ ଯେତିକି ଜାଗା ହବ ଏମିତି ସବୁତକ କରିଦେଇଛି। ଏଇ ଯୋଉ ମସଲାଟାରେ ବନେଇବେ ଆଉ ଏମିତି ଫାଳ ଫାଳ କରିକି କଦଳୀ ଭାଜିବେ, ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଏଇଟା ଉପାସରେ ବି ଖାଇପାରିବେ, ଏଥିରେ ବିନା ପିଆଜ ରସୁଣରେ, ଆଉ ବହୁତ ଟେଷ୍ଟି ଲାଗିବ। ପୁରା ପକୋଡା ଷ୍ଟାଇଲର ଲାଗିବ ଆଉ ପୁରା କ୍ରିସ୍ପି ବି, ଯେହେତୁ ତା ଦେହରେ କର୍ଣଫ୍ଲାୱାର ଦିଆହେଇଛି, ଚାଉଳ ଗୁଣ୍ଡ ବି ଆଡ କରିପାରିବେ, ବେସନ ଦିଆହେଇଛି, ସେ ପୁରା ସେଟା କ୍ରିସ୍ପି ଲାଗିବ। ତ ଦେଖନ୍ତୁ, ଏବେ ମୁଁ ଯେତିକି ତାୱାରେ ଜାଗା ହବ ସେତିକି ଦେଇଛି, ବେଶୀ ଦେବେନି, ନହେଲେ ଓଲଟେଇବାକୁ ଅସୁବିଧା ହବ ଆଉ ଭାଜି ହବନି ଭଲସେ, ଫ୍ରାଏ ବି ହବନି। ତ ଏବେ ଆମର ହେଇ ଆସିଲାଣି ଗୋଟେ ପଟ, ମୁଁ ଆର ପଟକୁ ଲେଉଟେଇଛି। ଦେଖନ୍ତୁ, ଏମିତି ସବୁ ଗୁଡାକ ଆର ପଟକୁ ଲେଉଟେଇ ଦେଇଛି ଆଉ ଅଳ୍ପ ଟିକେ ତେଲ ଆଉ ଟିକେ ବୁଲେଇଦବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କି ସେପଟେ ହେଇସାରିଲା ପରେ ତାକୁ ଏପଟକୁ ଲେଉଟେଇ ଦବା। ଆଉ ଏଇଟା ଲୋ ଫ୍ଲେମ ରେ କରିବେ, ନହେଲେ ଲାଗିଯିବ ତଳେ ସବୁ ମସଲା ଗୁଡାକ। ପୁରା ଲୋ ଫ୍ଲେମ ରେ କରିବେ। ତ ଦେଖନ୍ତୁ କେମିତି ତାର କଲରଟା ହେଇଛି ଆଉ ମସଲାଟା ପୁରା ତା ଦେହରେ ଲାଗିଛି, ପକୋଡା ଷ୍ଟାଇଲ ର ହେଇଛି, ବହୁତ ବଢିଆ ଲାଗିବ। ତ ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ ଜାଗାକୁ ଆମର କାଢି ଦେଇଛି। ପୁରା ରେଡି ହେଇଗଲା ଆମର କଦଳୀ ଭଜା ଗୋଟେ ନୂଆ ଷ୍ଟାଇଲ ର। ଦେଖନ୍ତୁ, ପୁରା ଫାଳ ଫାଳ ହେଇଛି ଆଉ କେତେ ବଢିଆ ତାର ଦେଖାଯାଉଛି। ମୁଁ ଏଠି ହାତରେ ବି କରିକି ଦେଖଉଛି। ଦେଖନ୍ତୁ, ଧରିଛି କେମିତି କେତେ କ୍ରିସ୍ପି ବନିଛି ଆଉ ଦି ପଟ ଯାକ ମସଲା ବି ପୁରା ରେଡି।
ଆଉ ଥରେ ଟ୍ରାଏ କରନ୍ତୁ, ଉପାସରେ ବି ଖାଇପାରିବେ, ବିନା ପିଆଜ ରସୁଣ ସାଧାରେ ବହୁତ ଟେଷ୍ଟି କଦଳୀ ଭଜା ବା କଦଳୀ ପକୋଡା ଯାହା ବି କହିପାରିବେ। ଯଦି ଆମ ଭିଡିଓଟି ଭଲ ଲାଗୁଥିବ, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ବାଏ।